ନୂତନ ହନୁମାନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଉଦଯାପିତ। କଟକ ଜିଲ୍ଲା କଟକ ସଦର ଅନ୍ତର୍ଗତ ଯଶପଡ଼ା ପଞ୍ଚାୟତ ନୂଆଗାଁ ଗ୍ରାମଦେବତୀ ଜାନକୀଶ୍ୱରୀ ମନ୍ଦିର ପରିସରରେ 4 ଦିନ ଧରି ଆଧ୍ୟାତ୍ମିକ ପରିବେଶ ସହ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଥିବା ନୂତନ ହନୁମାନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ବୁଧବାର ରାତ୍ରିରେ ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ମହିଳାମାନଙ୍କ ପକ୍ଷରୁ କଳସ ଶୋଭାଯାତ୍ରା ସହ ନୂତନ ହନୁମାନ ବିଗ୍ରହଙ୍କୁ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇ ରୀତିନୀତି ଅନୁଯାୟୀ ସିଂହାସନ ଆରୋହଣ କରାଯାଇଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ସ୍ୱନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ସମାରୋହ ଦେଖିବାକୁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଉଦଯାପନ ଦିବସରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ରାଜ୍ୟ ବିଜେପି ମୁଖପାତ୍ର ଦିଲୀପ ମଲ୍ଲିକ, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନା ପ୍ରମୁଖ ଯୋଗଦେଇ ନୂତନ ମନ୍ଦିରରେ ସଙ୍କଟମୋଚନ ହନୁମାନଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସମସ୍ତ ଗ୍ରାମବାସୀମାନେ ସହାୟତା କରିଥିଲେ।
ହଁ, ସୁଧୀର ପ୍ରସାଦ ନନ୍ଦ ଯଜ୍ଞର ପୁରୋଧା ଅଛି। ଯଜ୍ଞ କର୍ମ ସମ୍ପାଦନ ହେଉଛି, ସେ ଦାୟିତ୍ୱ ମୋତେ ଦେଇଛନ୍ତି ଗ୍ରାମବାସୀମାନେ। ମୋ ନାଁ ସୁଧୀର ପ୍ରସାଦ ନନ୍ଦ। ଏଇଟା ନୂଆ ଗାଁରେ ହେଉଛି। ଜାନକେଶ୍ୱରୀ ମହାରାଣୀ ଯିଏ ଆମର ଗ୍ରାମ ଦେବତୀ ଅଛନ୍ତି, ତାଙ୍କ ପୀଠରେ ଇଏ ମହାବୀର ହନୁମାନଜୀ ରଘୁନାଥ ସରକାରଙ୍କର ଇଏ ମନ୍ଦିର ଏବଂ ଶ୍ରୀ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଇଏ ହେଉଛନ୍ତି। ଇଏ 25ରୁ ଅଙ୍କୁରାରୋପଣ ହେଇଛନ୍ତି। ତାପରେ ଦେବତାଙ୍କର ଉତ୍ଥାପନ ହେଇ ଦେବତାଙ୍କର ସ୍ନାନ ମହାସ୍ନାନ ହେଲେ, ତାପରେ ଶୟନ କଲେ। ଆଜି ଶୟନରୁ ଉଠିକିରି ଶ୍ରୀ ବିଗ୍ରହ ନଗର ପରିକ୍ରମା କଲେ ଏବଂ ନଗର ପରିକ୍ରମା ପରେ ବର୍ତ୍ତମାନ ତାଙ୍କର ନ୍ୟାସ କାର୍ଯ୍ୟକ୍ରମ ଇଏ ପ୍ରାରମ୍ଭ ହେଉଛନ୍ତି, ନ୍ୟାସ ହେବେ ଏବଂ ଆସନ୍ତାକାଲି ଶ୍ରୀମନ୍ଦିରରେ ତାଙ୍କର ସ୍ଥିର ପ୍ରତିଷ୍ଠା, ଅଚଳ ପ୍ରତିଷ୍ଠା ହେବ। ସନ୍ଥମାନଙ୍କ ଦ୍ୱାରା ଦର୍ଶନ, ପ୍ରଥମ ଦର୍ଶନ ହେବ। ତାପରେ ପୂର୍ଣ୍ଣାହୁତି ହେବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଇଏ କାର୍ଯ୍ୟ ସମାପନ ହେବେ।
ଜୟ ଶ୍ରୀରାମ, ଜୟ ହନୁମାନ। ମୁଁ ମା ଜାନକେଶ୍ୱରୀଙ୍କର ପୂଜକ ଅଟେ। ଗ୍ରାମ ନୂଆଗାଁ, କନ୍ଦରପୁର, କଟକ। ଆମର 25ରୁ 27 ହନୁମାନ ମହାରାଜଙ୍କ ମହାବୀରଙ୍କର ଯଜ୍ଞ କର୍ମ ସମ୍ପାଦନ କରିବାକୁ ଲାଗିଛୁ। ଆମ ଗାଁର ଆବାଳ ବୃଦ୍ଧ ବନିତା ପିଲାମାନେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିକିରି ହନୁମାନଜୀଙ୍କୁ ଆଜି ନଗର ପରିକ୍ରମା କଲେ, କରିକିରି ଆଣିକିରି ରଖିଛନ୍ତି। କାଲି ଆମର ପୂର୍ଣ୍ଣାହୁତି ହେବ। ଏଣୁ ଆବାଳ ବୃଦ୍ଧ ପାଇକସାହି, କୋଶିଦା, ଦାମୋଦରପୁର, ନୂଆଗାଁ, ଯଶପଡ଼ା, ଏମିତି 10-15 ଖଣ୍ଡ ଗାଁର ଲୋକ ଏଠି ସମାଗମ ହେଉଛନ୍ତି। ଏଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଯଜ୍ଞ କର୍ମରେ ସହଯୋଗ କରନ୍ତୁ। ଜୟ।
ନମସ୍କାର, ମୋ ନାଁ ବେଣୁଧର ପଣ୍ଡା। ମୁଁ ଏଇ ନୂଆ ଗାଁ, କନ୍ଦରପୁର ନିକଟ ନୂଆ ଗାଁର ବାସିନ୍ଦା। ଏଇ ଗାଁରେ ମୋର ଜନ୍ମ। ଏଇ ଗାଁର ପିଲାମାନଙ୍କର ଆଜି ଆଗ୍ରହ ଏବଂ ଉତ୍ସାହ ଆଜି ମୋତେ, ମୁଁ 20 ବର୍ଷ ହେଲାଣି ଏ ଗାଁରୁ ବାହାରେ ରହୁଛି ଯଦିଓ, କିନ୍ତୁ ସବୁବେଳେ ଗାଁ ସହିତ ମୁଁ ସମ୍ପୃକ୍ତ। ଯେକୌଣସି କାର୍ଯ୍ୟକ୍ରମ ହୁଏ, ମୁଁ ଗାଁକୁ ଆସିଥାଏ। ଏ ପିଲାମାନେ 23 ବର୍ଷ ହେଲାଣି ଲାଗିଥିଲେ ଯେ ଆମ ଗାଁରେ ଗୋଟେ ହନୁମାନ ମନ୍ଦିର ହେବ। ମାଆଙ୍କର, ଆମର ଗ୍ରାମ ଦେବତୀ ମା ଜାନକେଶ୍ୱରୀଙ୍କର ଅପାର କରୁଣା, ପିଲାମାନଙ୍କ ଆଗ୍ରହ, ଉତ୍ସାହ, ସମସ୍ତ ପିଲା ଆବାଳ ବୃଦ୍ଧ ବନିତା ସମସ୍ତେ, ବୟସ୍କ ଲୋକ ଆମ ସାଙ୍ଗରେ ଅଛନ୍ତି, ଛୋଟ ପିଲାମାନେ ବି ଅଛନ୍ତି। ବାନର ସେନା ଭଳି ସେମାନେ ସମସ୍ତେ ଗୁଣ୍ଡୁଚି ମୂଷା ଭଳି କାମ କରୁଛନ୍ତି। ତେଣୁକରି ଆଜି ହନୁମାନ ପ୍ରତିଷ୍ଠା ଦିବସ ଆଜି ଆମେ କରୁଛୁ। ହନୁମାନ ପ୍ରାଣ ପ୍ରତିଷ୍ଠା ଦିବସ ପାଇଁ ପିଲାମାନେ ଆୟୋଜନ କରିଥିଲେ 4 ଦିନ ଯଜ୍ଞ, 25ରୁ 28, 4 ଦିନ ଯଜ୍ଞ ଆମର।
ଆୟୋଜନ କରାଯାଇଛି। ଆସନ୍ତାକାଲି ତାର ପୂର୍ଣ୍ଣାହୁତି ଶେଷ ହେବ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସହିତ ମଧ୍ୟ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟା ସମୟରେ ଆୟୋଜନ କରାଯାଇଛି। 4 ଦିନ ଧରି ଆମେ କରୁଛୁ ଏବଂ ଏଇ ଯେଉଁ ପିଲାମାନଙ୍କର ଉଦ୍ୟମ, ଆଗ୍ରହ ଏ ଗାଁର ନିବିଡ଼ତାକୁ ବାନ୍ଧିକି ରଖୁଛି ଏବଂ ପିଲାମାନଙ୍କର ଯେଉଁ ଉଦ୍ୟମ, ଆଗ୍ରହ, ଉତ୍ସାହ, ଏଇ ଜିନିଷଟା କେବେ ଭୁଲି ହେବ ନାହିଁ ଏଠି।
ମୋ ନାଁ ଗୋବର୍ଦ୍ଧନ ସାହୁ, ଗ୍ରାମ ନୂଆଗାଁ, କନ୍ଦରପୁର, କଟକ। ଦୀର୍ଘ 23 ବର୍ଷର ଅନୁଷ୍ଠାନ। ପ୍ରଭୁଙ୍କ ଇଚ୍ଛାରୁ ଏ ବର୍ଷ ଆମେ ଯଜ୍ଞ ପୂର୍ଣ୍ଣ କରୁଛୁ। ଆମର ଯଜ୍ଞ ଆରମ୍ଭ ହେଇଛି 25/5/25ରୁ 28/5/25, 4 ଦିନ ବ୍ୟାପୀ ମହାଯଜ୍ଞ ହନୁମାନଙ୍କର ଏଠି ଅନୁଷ୍ଠିତ ହେଉଛି। ପ୍ରଭୁଙ୍କର ବହୁତ ଅପାର କୃପା ଆମ ଉପରେ। ଦିନେ 2-3 ଦିନ ହେବ ତିନି ଜଣ ପିଲା ଆମର କନ୍ଦରପୁର ବଜାରରେ ଆକ୍ସିଡେଣ୍ଟରେ ଚାଲି ଯାଇଥାନ୍ତେ, କିନ୍ତୁ ପ୍ରଭୁଙ୍କର ସେତିକି ଆଶୀର୍ବାଦ ଆମ ପ୍ରତି ଅଛି, ସେ ତିନି ଜଣ ପିଲାଙ୍କୁ କିଞ୍ଚିତ ମାତ୍ରାରେ ବଞ୍ଚେଇ ଦେଇଛନ୍ତି। ଆଉ ପ୍ରଭୁଙ୍କର ବହୁତ ଅପାର କୃପା ଅଛି। ଆଉ ପ୍ରତ୍ୟେକ ଆମେ ଗ୍ରାମବାସୀ, ମୋ ବଡ଼ ଭାଇ, ମୋ ଦାଦା, ବଡ଼ ବାପା, ଯିଏ ବି ସବୁ ହେବେ, ସମସ୍ତଙ୍କ ସହଯୋଗରେ ଏ କାମ ଆମେ ସମ୍ପୂର୍ଣ୍ଣ କରିବା ପାଇଁ ଯାଉଛୁ। ଆଉ ମା ଜାନକୀଶ୍ୱରୀ ପ୍ରଥମେ ଗ୍ରାମଦେବତୀ ଆମର, ତାଙ୍କର ବହୁତ ଅଶେଷ ଅଶେଷ କୃପା ଆମ ଉପରେ। ତେଣୁକରି ସୁରୁଖୁରୁରେ ଆମର କାମ ଗୁଡ଼ିକ ଠିକ୍ ଠାକ୍ ଭାବରେ ଚାଲିଅଛି।
କଟକ ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।